ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge। ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି, ଆମର ବାସ୍ତୁଶାସ୍ତ୍ରରେ ଦର୍ପଣ ବା ଅଇନାର ବ୍ୟବହାର କିଭଳି ଆମେ କରିବା। ଆଉ ହଁ, ଏଇ ବିଷୟରେ ଆଲୋଚନା କରିବା ଆଗରୁ ମୁଁ ଆପଣଙ୍କୁ ଏଇ କଥା କହି ରଖିବାକୁ ଚାହେଁ ଯେ ଏଇ ଦର୍ପଣ ଦ୍ୱାରା ଆମେ ଭାଗ୍ୟବାନ ହେଇଥାଉ। ଏଇ ଦର୍ପଣ ଦ୍ୱାରା ଆମକୁ ଧନ, ସୁଖ, ସମୃଦ୍ଧି ସବୁକିଛି ଏଇ ଦର୍ପଣ ଦ୍ୱାରା ହିଁ ଆମକୁ ପ୍ରାପ୍ତି ହୋଇଥାଏ। ଏଇ ଦର୍ପଣ ଦ୍ୱାରା ବା ଅଇନା ଦ୍ୱାରା ଆମ ଘର ଭିତରେ ଗରିବୀ, ଦୁଃଖ, ଚିନ୍ତା, ବେମାରୀ ଓ ମତଭେଦ ଭଳି ନାନାଦି ପ୍ରକାରର କ୍ଷତି ମଧ୍ୟ ଏହି ଦର୍ପଣ ଦ୍ୱାରା ହେଇଥାଏ। ତେବେ ଏହି ଦର୍ପଣ ଗୋଟିଏ ଛୋଟିଆ ଜିନିଷଟିଏ ହେଲେ ମଧ୍ୟ ଏହାର ମଣିଷର ଜୀବନ ଉପରେ ବହୁତ କିଛି ପ୍ରଭାବ ରହିଛି ମୋର ପ୍ରିୟ ଦର୍ଶକ ବନ୍ଧୁ। ତାହେଲେ ଆସନ୍ତୁ ଜାଣିବା ଦର୍ପଣର କିଭଳି ଭାବରେ ଠିକ୍ ଉପଯୋଗ ଆମେ କରିପାରିବା ଏବଂ ଆମେ ସୁଖ, ସମୃଦ୍ଧି ଏବଂ ଭାଗ୍ୟରେ ଆମେ କେମିତି ପରିବର୍ତ୍ତନ ଆଣିପାରିବା, ବିଶେଷ କରିକି ଧନ ବୃଦ୍ଧିରେ କେମିତି ଏହା ଆମର ସହାୟକ ହେଇପାରିବ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଘରେ ଯେଉଁ ଦର୍ପଣ ରଖିଛନ୍ତି, ଯେଉଁ ଅଇନା ଆପଣ ରଖିଛନ୍ତି, ସେ କଟା ଫଟା କିମ୍ବା ଭଙ୍ଗାରୁଜା କିମ୍ବା ସ୍କ୍ରାଚ୍, ଖଣ୍ଡିଆ ଖାବରା ଏସବୁ ହେବାଟା ଠିକ୍ ନୁହେଁ। ଏହା ବହୁତ ନକାରାତ୍ମକ ପ୍ରଭାବ ଆମ ଜୀବନ ଉପରେ ପକାଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣ କେବେ ହେଲେ ଦର୍ପଣ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଆସୁଥିବା ସକାରାତ୍ମକ ଉର୍ଜା ତାହା ପ୍ରତିଫଳିତ ହୋଇ ବାହାରକୁ ଚାଲି ଯାଇଥାଏ। ତେଣୁ ମେନ୍ ଗେଟ୍ରୁ ଆସୁଥିବା ପଜିଟିଭ୍ ଏନର୍ଜି ଆପଣଙ୍କ ଗୃହ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଆଉ ଯଦି ଆପଣ ଘରେ ଟ୍ରେଜେରୀରେ ଟଙ୍କା ପଇସା ମୂଲ୍ୟବାନ ଜିନିଷ ଆପଣ ରଖୁଛନ୍ତି, ତାହେଲେ ସେଇ ଟ୍ରେଜେରୀ ଭିତରେ ଆପଣ ମିରର ବା ଆପଣ ଦର୍ପଣ ଫିକ୍ସ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ଏଭଳି ଲଗେଇ ଦିଅନ୍ତୁ ଯେମିତି ଆପଣଙ୍କର ସେଇ ଟଙ୍କା ପଇସା ବା ମୂଲ୍ୟବାନ ଜିନିଷ ଗୁଡ଼ିକ ଦୁଇ ଗୁଣା ହେଇ ତା ଭିତରେ ରିଫ୍ଲେକ୍ଟ ହେଇ ଦେଖାଯିବ। ଫଳରେ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ଆପଣଙ୍କର ପ୍ରତିଫଳିତ ହେବ ଦୁଇ ଗୁଣା ହେଇକିରି, ଆପଣ ମଧ୍ୟ ଦୁଇ ଗୁଣା ଲାଭବାନ ହେଇପାରିବେ। ପରୀକ୍ଷା କରନ୍ତୁ। ଦୋକାନୀ ଆପଣ ଯଦି ବ୍ୟବସାୟୀ ଭାଇ, ଆପଣ ଆପଣଙ୍କର କ୍ୟାସ୍ ବକ୍ସ ରଖିଛନ୍ତି, ସେ କ୍ୟାସ୍ ବକ୍ସ ଭିତରେ ଆପଣ ଦର୍ପଣ ଏଭଳି ଫିକ୍ସ କରନ୍ତୁ ଯେମିତି ଆପଣଙ୍କର ଟଙ୍କା ପଇସା ଗୁଡ଼ିକ ତା ଭିତରେ ଦୁଇ ଗୁଣା ଭଳି ଆପଣଙ୍କୁ ଦେଖାଯିବ। ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିଫଳନ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣଙ୍କର ଟଙ୍କା ପଇସା ବା ଧନ କ୍ଷେତ୍ରରେ ଆପଣ ପ୍ରଗତି ହେଉଛି କି ନାହିଁ ଆପଣ ନିଜେ ହିଁ ଜାଣିପାରିବେ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦର୍ପଣ କେତେବେଳେ ହେଲେ ଗୋଲ ଦର୍ପଣ ଆପଣ ବ୍ୟବହାର କରନ୍ତୁ ନାହିଁ। ଦର୍ପଣ ସବୁବେଳେ ଆୟତାକାର କ୍ଷେତ୍ରର ହେଇଥିବା ଶୁଭ ଅଟେ। ବେଡରୁମରେ ଆପଣ ଯଦି ଦର୍ପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ବେଡ଼କୁ ଯଦି ରିଫ୍ଲେକ୍ଟ ହେଉଛି, ଆପଣ ପଲଙ୍କରେ ବସିଲେ ଦର୍ପଣରେ ଆପଣଙ୍କର ପ୍ରତିବିମ୍ବ ଦେଖାଯାଉଛି, ପ୍ରତିଛବିଟି ଦେଖାଯାଉଛି, ପ୍ରତିଫଳିତ ହେଉଛି, ତାହେଲେ ଏହା ଆପଣଙ୍କର ସେଇ ପଲଙ୍କରେ ଶୋଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମତଭେଦ, ମନାନ୍ତର, ମତାନ୍ତର ଏବଂ ଅଶାନ୍ତି ଉତ୍ପନ୍ନ କରିଥାଏ। ସକାଳୁ ଉଠିବା ମାତ୍ରେ ଆପଣ କେବେ ହେଲେ ନିଜ ପଲଙ୍କ, ନିଜର ଦର୍ପଣରେ ନିଜର ମୁହଁକୁ ଦେଖନ୍ତୁ ନାହିଁ। ପ୍ରଥମେ କୌଣସି ଦେବାଦେବୀଙ୍କୁ ଆପଣ ଦର୍ଶନ କରନ୍ତୁ, ଫଟୋଚିତ୍ରକୁ ଆପଣ ଦେଖନ୍ତୁ, ତାପରେ ହୁଏତ ଆପଣ ଦର୍ପଣରେ ନିଜର ପ୍ରତିଛବି ଆପଣ ଦେଖିପାରନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦର୍ପଣକୁ ସର୍ବଦା ଆପଣ 4 ଫୁଟ ବା 5 ଫୁଟ 4, ଅତି କମରେ 4 ଫୁଟ ଉଚ୍ଚାରେ ରଖନ୍ତୁ। 4 ଫୁଟ ତଳେ କେତେବେଳେ ହେଲେ ଆପଣ ଦର୍ପଣ ରଖନ୍ତୁ ନାହିଁ ଘରେ। ସବୁବେଳେ 4 ଫୁଟରୁ ଅଧିକ ଉଚ୍ଚାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜଳତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ ଦର୍ପଣ ବା ଅଇନା। ଏହାକୁ କେବେ ହେଲେ ଘରର ଦକ୍ଷିଣ ପଟରେ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣ ରଖନ୍ତୁ ନାହିଁ। ଆପଣଙ୍କର ଯେଉଁ ରୁମ୍ରେ ଆପଣ ଦର୍ପଣ ରଖୁଛନ୍ତି, ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ପଟରେ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣ କେବେ ହେଲେ ଦର୍ପଣ ରଖନ୍ତୁ ନାହିଁ। ଦକ୍ଷିଣ ଦିଗରେ ଜମାରୁ ଆପଣ ଦର୍ପଣ ରଖନ୍ତୁ ନାହିଁ। ଏହାଦ୍ୱାରା ଅନେକ ଅନିଷ୍ଟ ହୋଇଥାଏ, ବହୁତ କ୍ଷୟକ୍ଷତି ହେଇଥାଏ। ତେଣୁ ଯଦି ଆପଣଙ୍କର ସେ ଜାଗାରେ ଫିକ୍ସ ହେଇଯାଇଛି, ରହିଛି, ସେ ଜାଗାରୁ ଦର୍ପଣ ହଟେଇବା ସମ୍ଭବ ହେଇପାରୁନାହିଁ, ତାହେଲେ ଆପଣ ଗୋଟିଏ ଗ୍ରୀନ୍ କଲର୍ର ପରଦାଟିଏ ସବୁବେଳେ ଢାଙ୍କି ରଖନ୍ତୁ। ଆଉ ଯେତେବେଳେ ଆପଣଙ୍କର ଦର୍ପଣର ବ୍ୟବହାର କରୁଛନ୍ତି, ସେତିକି ବେଳେ ଆପଣ ଦର୍ପଣ ଦେଖିସାରି ବାସ୍ ସେ ଗ୍ରୀନ୍ ପରଦାଟିକୁ ଆପଣ ସ୍କ୍ରିନ୍ ଟିକେ ତା ଉପରେ ଟାଙ୍ଗି ଦିଅନ୍ତୁ। ବାସ୍, ସେଇ ଦର୍ପଣକୁ ତ ଆମେ ଘୁଞ୍ଚେଇ ପାରିବାନି, ଏଇଠି ସେଇ ଦୋଷକୁ ଆମେ ସଜାଡ଼ି ଦେଇପାରିବା। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଦକ୍ଷିଣ ଦିଗରେ ଦର୍ପଣ ରହିଲେ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଯଦି ଦର୍ପଣ ରହେ, ତାହେଲେ ଏହାଦ୍ୱାରା କ'ଣ କ୍ଷତି ହୁଏ? ଏହାଦ୍ୱାରା ଆଜ୍ଞା ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଅଶାନ୍ତି ସବୁବେଳେ ଲାଗି ରହେ। ମାନବ ଜୀବନରେ ଅବଜେକ୍ଟ, ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ, ପଦାର୍ଥ ଗୁଡ଼ିକ, ଯେଉଁ ବସ୍ତୁ ଗୁଡ଼ିକ, ଯେକୌଣସି ବସ୍ତୁ ହଉ, ତାର ମଣିଷର ଜୀବନ ଉପରେ ତାର ଅନେକ ପ୍ରଭାବ ରହିଛି। ତେଣୁ ଇଏ ଯେଉଁ ଦର୍ପଣ ବା ଅଇନା କଥା କହୁଛି, ଇଏ ମଧ୍ୟ ସେମିତି ଗୋଟିଏ କଥା। ଆସନ୍ତୁ ଆଗକୁ ଦେଖିବା। ଉତ୍ତର ପୂର୍ବ ଆପଣଙ୍କର ଐଶାନ୍ୟ କୋଣ, ଆପଣଙ୍କର ଉତ୍ତର ଦିଗ, ଇଏ ହେଉଛି ପୂର୍ବ ଦିଗ, ଉତ୍ତର ପୂର୍ବର କୋଣ ବା ଉତ୍ତର ଦିଗ, ଇଏ ହେଉଛି ଦର୍ପଣ ରଖିବା ପାଇଁ ଉପଯୁକ୍ତ ସ୍ଥାନ। ଆମେ ସାଧାରଣତଃ ଡ୍ରେସିଂ ଟେବୁଲ ଆମର ବେଡରୁମରେ ଥାଏ। ଏଇ ଡ୍ରେସିଂ ଟେବୁଲ ଆପଣଙ୍କର ଯେମିତି ବେଡ଼କୁ ରିଫ୍ଲେକ୍ଟ ନ ହେଉଛି, ଆପଣଙ୍କ ପଲଙ୍କକୁ ଯେମିତି ପ୍ରତିଫଳିତ ନ ହେଉଛି ସେ ଛବି, ଆପଣ ସେଥିପ୍ରତି ମଧ୍ୟ ଟିକେ ଯତ୍ନଶୀଳ ହୁଅନ୍ତୁ। ଆଉ ଯଦି ପ୍ରତିଫଳିତ ହେଉଛି, ଆପଣ ସେଇ ଦର୍ପଣକୁ ବା ଯେଉଁ ଡ୍ରେସିଂ ଟେବୁଲ ମିରରକୁ ଆପଣ ଘୁଞ୍ଚେଇବା ସମ୍ଭବ ହେଇପାରୁନି ବା ଅଲଗା ଦିଗକୁ ନେବା ସମ୍ଭବ ହେଇପାରୁନି, ତାହେଲେ ମୁଁ ଯେମିତି କହିଲି, ଆପଣ କଭରଟିଏ, ଗ୍ରୀନ୍ କଲର୍ର କଭର ତା ଉପରେ ଢାଙ୍କି ରଖନ୍ତୁ, ପରଦାଟିଏ ଢାଙ୍କି ରଖନ୍ତୁ। ଆଉ ରାତି ହେବା ମାତ୍ରେ ଆପଣ ନିଶ୍ଚିତ ଭାବରେ ଏଇ ଗ୍ରୀନ୍ କଲର୍ ପର୍ଦ୍ଦା ଟାଙ୍ଗି ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଘରର କୌଣସି କୋଣ ମୋଡ଼ ଆମେ ଦେଖୁ, ଯଦି ଘରର ଆପଣଙ୍କର କୋଣ ମୋଡ଼ ଥାଏ, କିଛି କର୍ଣ୍ଣର ଘରର କମି ଯାଇଥାଏ, ରିଡ୍ୟୁସ୍ ହେଇଯାଇଥାଏ, ଅର୍ ଏକ୍ସଟେନସନ୍ ଆପଣଙ୍କର ବୃଦ୍ଧି ହେଇଯାଇଥାଏ, ନଚେତ କମି ଯାଇଥାଏ। ଯେଉଁ ଘରକୁ ଆମେ ମାପଚୁପ କରିକି ଦେଖୁ ଘରର ଗୋଟେ କୋଣ କମିଯାଇଛି ବା କୌଣସି କୋଣଟିଏ ବୃଦ୍ଧି ପାଇଯାଇଛି, ସେଇ କ୍ଷେତ୍ରରେ ଆମେ ଦର୍ପଣର ଉପଯୋଗ କରିକିରି, ଦର୍ପଣକୁ ବ୍ୟବହାର କରିକିରି ଆମେ ସେଇ କୋଣ, ଆମେ ତ ଆଉ ଘରକୁ ଭାଙ୍ଗି ପାରିବାନି, ଏତେ ବଡ଼ ଘରଟାକୁ ଆମେ ଭଙ୍ଗାରୁଜା କରି ନଷ୍ଟ ଭ୍ରଷ୍ଟ କରିବା ନାହିଁ। ତାହେଲେ କ'ଣ କରିବା ନା, ଦର୍ପଣ ଦ୍ୱାରା ଆମେ ସେଇ ଦୋଷକୁ ସଜାଡ଼ି ଦେଇଥାଉ। କାହିଁକି ନା ଦର୍ପଣ ଦ୍ୱାରା ତାକୁ ପ୍ରତିଫଳିତ କରିକି ସେଇ ଛବିଟାକୁ ଆଉ ଟିକେ ବଢ଼ାଯାଇପାରେ ବା କମା ବି ଯାଇପାରେ। ତେଣୁ ଦର୍ପଣର ସଠିକ ଉପଯୋଗ କରିକି ବାସ୍ତୁ ଦୋଷ ମଧ୍ୟ ଦୂର କରାଯାଇଥାଏ ଘରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏକାଠି ଖାଇ ବସୁଛନ୍ତି, ତାହେଲେ ଆପଣ ଏଭଳି ଭାବରେ ଦର୍ପଣ ଲଗାନ୍ତୁ, ପୂର୍ବ ପଟରେ ଏବଂ ଉତ୍ତର ପଟରେ ଏଭଳି ଭାବରେ ଦର୍ପଣ ଲଗାନ୍ତୁ, ଯେମିତି ଆପଣ ଜଣେ ଦୁଇ ଜଣ ଲୋକ ବସିଲା ବେଳକୁ ପ୍ରତିଫଳିତ ହୋଇକିରି ସେଥିରେ ଦେଖାଯିବ ଅନେକ ଗୁଡ଼ିଏ ଲୋକ ବସିକିରି ଯେଭଳି ଆପଣ ଖାଇ ବସିଛନ୍ତି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର କେବେ ହେଲେ ଘରେ ନିଅଣ୍ଟ ପଡ଼ିବ ନାହିଁ, ଆପଣଙ୍କୁ କେତେବେଳେ ହେଲେ ଖାଦ୍ୟର ଅଭାବ ହେବ ନାହିଁ।
ଆଉ ଯେଉଁମାନେ, ଯେଉଁ ଭାଇମାନେ ଆମର କରିଛନ୍ତି, ହୋଟେଲ ଶିଳ୍ପ କରିଛନ୍ତି, ହୋଟେଲ ବ୍ୟବସାୟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗ୍ରାହକମାନଙ୍କୁ ଦୁଇ ଗୁଣା ବୃଦ୍ଧି କରିବା ପାଇଁ, ତାଙ୍କର ଗ୍ରାହକମାନଙ୍କୁ ବଢ଼େଇବା ପାଇଁ ଆଉ ତାଙ୍କର ହୋଟେଲର ଭଲ ଯଶ ପ୍ରତିଷ୍ଠା ଆସିବା ପାଇଁ ସେ ହୋଟେଲ ବ୍ୟବସାୟୀ ଭାଇମାନେ ମୋର, ସେମାନେ ମଧ୍ୟ ଆପଣଙ୍କର ହୋଟେଲରେ ଏଭଳି ଲଗାନ୍ତୁ ଦର୍ପଣ ଉତ୍ତର ଏବଂ ପୂର୍ବ ପଟରେ, ଯେଭଳି ପ୍ରତିଫଳିତ ହେବ ଏବଂ ଯେଉଁ ଡାଇନିଂ ଟେବୁଲ ଉପରେ ସବୁ ଲୋକମାନେ ବସି ଖାଉଛନ୍ତି, ତାହା ଯେମିତି ଦୁଇ ଗୁଣା ପ୍ରତିଫଳିତ ହୋଇକରି ଦେଖାଯିବ। ଏହାଫଳରେ ଆପଣଙ୍କର ବ୍ୟାପାରରେ ଅନେକ ବୃଦ୍ଧି ହେବ। ପରୀକ୍ଷା କରନ୍ତୁ। ଆଉ ବାଥରୁମ୍ ସାମ୍ନାରେ ଆପଣ କେବେ ହେଲେ ଦର୍ପଣ ଲଗାନ୍ତୁ ନାହିଁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଲାଟ୍ରିନ୍ ବା ଆପଣଙ୍କର ବାଥରୁମ୍ରୁ ଯେଉଁ ଆସୁଥିବା ନେଗେଟିଭ୍ ଏନର୍ଜି, ନକାରାତ୍ମକ ଉର୍ଜା, ଏହା ଘର ସାରା ବିଛାଡ଼ି ଦେଇଥାଏ। ଅର୍ଥାତ୍ ଘର ଭିତରକୁ ଏହା ଏଇ ସ୍ରୋତଟିକୁ ପ୍ରବାହିତ କରିଥାଏ, ଯାହାଫଳରେ କି ଘର ଗୋଟେ ନକାରାତ୍ମକ ପରିବେଶ ସୃଷ୍ଟି ହେଇଥାଏ ଘରେ। କବାଟ ଝରକା ଆପଣ ଯଦି କାଚର ଲଗେଇଛନ୍ତି, ତାହେଲେ ଆପଣ ପାରଦର୍ଶୀ କାଚ କେତେବେଳେ ବ୍ୟବହାର କରନ୍ତୁ ନାହିଁ। ଏହା ସକାରାତ୍ମକ ଉର୍ଜାକୁ ଘର ଭିତରକୁ ଆସିବାକୁ ଦିଏ ନାହିଁ। ଯେମିତି ପ୍ରଥମେ ମୁଁ ଆପଣଙ୍କୁ କହିଥିଲି, ଏହା ସକାରାତ୍ମକ ଉର୍ଜାକୁ ରିଫ୍ଲେକ୍ଟ କରିଦିଏ, ଅର୍ଥାତ୍ ବାହାରକୁ ବାହାର କରିଦିଏ। କବାଟ ଝରକାରେ ଯଦି ଆପଣ କାଚ ଲଗାଉଛନ୍ତି, ତାହେଲେ ପାରଦର୍ଶୀ କାଚ ଲଗାନ୍ତୁ ନାହିଁ। ଦର୍ପଣ ସାମ୍ନାରେ ଦର୍ପଣ ରଖନ୍ତୁ ନାହିଁ। ଗୋଟେ ଦର୍ପଣ ସାମ୍ନାରେ ଆଉ ଗୋଟେ ଦର୍ପଣ ଆପଣ କେବେ ହେଲେ ଲଗାନ୍ତୁ ନାହିଁ। ଏହା ଆପଣଙ୍କର ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। ଏଇ ଦର୍ପଣ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅପାର ସୁଖ ସମୃଦ୍ଧି ଆଣିଦେଇପାରେ। ଏଇ ଦର୍ପଣ ମଧ୍ୟ ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ଆଣିଦେଇପାରେ। ଏଇ ଦର୍ପଣ ଆପଣଙ୍କ ଭିତରେ ଦୁଃଖ, ଗରିବୀ, ଚିନ୍ତା, ବେମାରୀ, ଏସବୁ ମତଭେଦ ଏସବୁ ମଧ୍ୟ ଆଣିଥାଏ। ତାହେଲେ ଆଜି ତ ଆମେ ଜାଣିଲେ ଦର୍ପଣର ଭଲ ମନ୍ଦ ଦିଗ କଥା। ତାହେଲେ ଆପଣ ଏଥର ଦର୍ପଣକୁ ଠିକ୍ ଭାବରେ ଉପଯୋଗ କରନ୍ତୁ। ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଆପଣ ରହନ୍ତୁ। ବାସ୍, ଏଇ ହେଉଛି ମୋର ଉଦ୍ଦେଶ୍ୟ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ନମସ୍କାର।